ଦେଶରେ କିଛି ଟିଚର ଅଛନ୍ତି ଭଲ, ଆଉ କିନ୍ତୁ ଯୋଉମାନେ ଖରାପ ଉଦ୍ଦେଶ୍ୟରେ ଅଛନ୍ତି, ଯୋଉମାନେ କିଛି ଖରାପ କାମ କରୁଛନ୍ତି, ତାକୁ ଅଧିକାର ଅଛି ଯେ ଆମେ ଯଦି କିଛି ଅସୁବିଧାରେ ପଡୁ ତ ଆମର ସମସ୍ୟାଟାକୁ ସମାଧାନ କରିବେ। କିନ୍ତୁ ଦୁଃଖର ବିଷୟ, ସେ ଜିନିଷ ଯେତେବେଳେ ତାଙ୍କ ନଜରକୁ ନିଆ ହଉଛି, ସେ ଅଧିକାରୀ ସେ ନବୀନ ପଟ୍ଟନାୟକର ଶାସନ ଚାଲିଛି ଆମ ଓଡ଼ିଶାରେ, ଆଉ ସେସବୁ ଆମେ ଦେଖି ଦେଖି ବିରକ୍ତ ହେଇସାରିଲେଣି। ଆମେ ଯେତେ ତାଙ୍କୁ ଭରସା କରୁଛନ୍ତି, ସେ ସେତିକି ଆମକୁ ଧୋକା ଦେଇ ଚାଲିଛନ୍ତି ନା କଣ କହୁଛନ୍ତି? ଗୋଟେ ଗ୍ରୁପ ହେଇକି ହଁ ଦେଇଦେବୁ ବୋଲି କହୁଛନ୍ତି, ଟଙ୍କା ଖାଇ ଦଉଛନ୍ତି, ପଳେଇ ଆସୁଛନ୍ତି। ଏସବୁ କାହିଁକି ହଉଛି? ଯେହେତୁ ଓଡ଼ିଶା
ଠୁ ଆରମ୍ଭ କରିକି ପଞ୍ଚାୟତ, ବ୍ଲକ, ଜିଲ୍ଲା ବହୁତ ଉନ୍ନତି ହେବ। ପାନୀୟ ଜଳଠୁ ଆରମ୍ଭ କରିକି ରୋଡ଼ ରାସ୍ତା ସବୁ ଉନ୍ନତି ହେବ। ସେଥିପାଇଁ ସମସ୍ତଙ୍କୁ, ମୋର ଭାଇ ଓ ଭଉଣୀମାନଙ୍କୁ ମୋର
ଆପଣମାନେ ଦୟାକରି ସେମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି।
କଂଗ୍ରେସ ପାର୍ଟିକୁ ଆପଣମାନେ ଭୋଟ ଦେବେ କି? ତେଣୁକରି ଆପଣ ଉତ୍ତପ୍ତ ଚିନ୍ତା କରନ୍ତୁ ଆଉ ଆଗାମୀ ଶେଷ ଭାରତ ମାତା କି ଜୟ।
ମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, ସେଭଳି ଲୋକମାନେ ଆଜି ମଧ୍ୟ ଘର ପାଇଁ ୱାର୍କ ଅର୍ଡର ଖଣ୍ଡେ ପାଇପାରିନାହାନ୍ତି।
ସୁଭାଷ ପଲ୍ଲୀ।
ଉପଢୌକନ ଦେଇ ଶ୍ରୀମାନ ଇଏ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଏହି ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ। ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ରାୟଗଡ଼ା ବ୍ଲକ କୈଳାସ ପିଙ୍ଗେଲ ହାର୍ଦ୍ଦିକ ସ୍ୱାଗତ ସହିତ, କରତାଳି ସହିତ ତାଙ୍କ ଏହି ମନମୁଖୀ।
ସିଦ୍ଧେଶ୍ୱର ମିଶ୍ର।
ସେଇ କାମ ଯାକ ଆଜି ପର୍ଯ୍ୟନ୍ତ ବନ୍ଦ କରି ରଖିଛନ୍ତି, ଯୋଉଟାକି ବିଜୁ ଜନତା ଦଳର ଯୋଉ କାର୍ଯ୍ୟକର୍ତ୍ତା ମାନେ ଥିଲେ, ଯୋଉ ଟାଉଟର ମାନେ ଥିଲେ, ବିଧାୟିକାଙ୍କୁ ବଦନାମ କରିବା ଭଳି କାମ କରି ସବୁ କାମକୁ ପେଣ୍ଡିଂ ରଖିଥିଲେ।
10-15 ଦିନ ପରେ ସବୁ ବୁଲା ବୁଲି ଯିବେ, ଏଇ ପ୍ରକାର ମାନସିକତାରେ ଥିଲେ।
ମୁଣ୍ଡରେ ଥିବା ନରେନ୍ଦ୍ର ମୋଦିର ସରକାରର ବ୍ୟବସ୍ଥାକୁ ତଳ ମୁଣ୍ଡରେ ପହଞ୍ଚିଲେ ବିକାଶର ବ୍ୟବସ୍ଥା ଗରିବ ଖଟିଖିଆ ଗରିବ ଆଦିବାସୀ ଲୋକଙ୍କ ପାଖରେ ବିକାଶର ବ୍ୟବସ୍ଥା ସଠିକ ଭାବରେ ପହଞ୍ଚି ପାରିବ।
ସରକାର ସେବକମାନଙ୍କର ସରକାର।
ବୀର ଭାସ୍କର ପାଇକ।
ଆର ଉଦୟଗିରି ଆଉ ମୋହନା ଡବଲ ଇଞ୍ଜିନ ଲଗେଇବ ଏଥର। ଲଗେଇବ କି ନାଇଁ କହିଲ? ଲଗେଇବ ଡବଲ ଇଞ୍ଜିନ? ଲଗେଇବ ଡବଲ ଇଞ୍ଜିନ?
ମାଷ୍ଟର ଅଛନ୍ତି ଭାଇମାନେ, ତାଙ୍କର ଦରମା ନାହିଁ, ମାଷ୍ଟର ନାହିଁ। ଶାହରୁଖ ଖାଁକୁ ନଚେଇବା ପାଇଁ ନବୀନ ବାବୁଙ୍କ ପାଖରେ ପଇସା ଅଛି, ଆମ ରାର ଉଦୟଗିରି ଜିଲ୍ଲାରେ ଶିକ୍ଷକମାନଙ୍କ ଦରମା ଦେବା ପାଇଁ ପଇସା ନାହିଁ। ଚାହିଁବାନି ଆମେ ଭାଇ? 19 ବର୍ଷରେ ଯୋଉ ସରକାର ପାଣି ମୁନ୍ଦେ ଦେଇନାହିଁ, ଡାକ୍ତର ଦେଇନାହିଁ, ରୋଜଗାର ଦେଇନାହିଁ, ଶିକ୍ଷା ଦେଇନାହିଁ, ଚାଷର ବ୍ୟବସ୍ଥା କରିନାହିଁ, କୁପୋଷଣ ବଡ଼। ଏଇ ବ୍ଲକରେ ବିନା ଏଟା କଣ କହୁଛନ୍ତି ଏଟାକୁ? 24 ଲକ୍ଷ ଲୋକଙ୍କ ଘରେ ସୌଭାଗ୍ୟ ଯୋଜନା ନାଁରେ ବିଜୁଳି ଲାଗିଛି। 40 ଲକ୍ଷ ଲୋକଙ୍କ ଘରେ ଏଲପିଜି ଗ୍ୟାସ ସିଲିଣ୍ଡର ମାଗଣାରେ ପହଞ୍ଚା ଯାଇଛି। 3000 ଗାଁରେ ବିଜୁଳି ଲାଇନ ଦିଆଯାଇଛି। ଟଙ୍କାକିଆ ଚାଉଳ ମିଳୁଛି ନା? ମିଳୁଛି ନା? ନବୀନ ବାବୁ 2 ଟଙ୍କା ଦଉଛନ୍ତି। ନରେନ୍ଦ୍ର ମୋଦି 30 ଟଙ୍କା, ନବୀନ ବାବୁ 2 ଟଙ୍କା। ଲୋକ ଟଙ୍କେ, ନବୀନ ବାବୁ ନାଁ ନଉଛନ୍ତି ମୁଁ ଚାଉଳ ଦେବି। ତାଙ୍କ ନେତୃତ୍ୱରେ ଓଡ଼ିଶାର ସରକାର ହେଲେ ପ୍ରଥମ ନିଷ୍ପତ୍ତି ହେବ ଓଡ଼ିଶାର ସବୁ ଗରିବ ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ବର୍ଷକୁ 5 ଲକ୍ଷ ଟଙ୍କା ଗରିବ ଲୋକଙ୍କୁ, ମଧ୍ୟବିତ୍ତ ପରିବାର ଲୋକଙ୍କୁ ବର୍ଷକୁ 5 ଲକ୍ଷ ଟଙ୍କାର ଚିକିତ୍ସା ସେବାର ବ୍ୟବସ୍ଥା କରାଯିବ। ଚୁଛାଟାରେ ବିଜ୍ଞାପନ କେବଳ ଚଲେଇ ଦେଲେ। ନରେନ୍ଦ୍ର ମୋଦି ବଜେଟରେ ଟଙ୍କା ରଖିଲେ, ରାଜ୍ୟମାନଙ୍କୁ କହିଲେ ଯୋଉମାନଙ୍କର 5 ଏକରରୁ ତଳେ ଜମି ଅଛି ତା ତାଲିକା ଦିଅ, ସିଧା ସିଧା ବ୍ୟାଙ୍କରେ ମୁଁ ଟଙ୍କା ପଠେଇଦେବି, ତାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇଦେବି। ନବୀନ ବାବୁ ଓଡ଼ିଶାରୁ ତାଲିକା ପଠଉନାହାନ୍ତି।